ନମସ୍କାର, ସନ୍ଧ୍ୟା 6 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ବୁଲେଟିନରେ ଦେଖିବା କି ଲଗାତାର ବର୍ଷା ରାଜ୍ୟର ବିଭିନ୍ନ ପ୍ରାନ୍ତକୁ, ଖାସ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କେମିତି କ୍ଷୟକ୍ଷତି ରଚିଛି, କ'ଣ ପ୍ରଭାବ ପକାଇଛି, ତାର ଖବର ଦେଖିବା। ଖାସ କରି ମାଲକାନଗିରି ଜିଲ୍ଲାରେ ରେକର୍ଡ ସଂଖ୍ୟକ ବର୍ଷା ହୋଇଛି, ରେକର୍ଡ ମାତ୍ରାରେ ବର୍ଷା ହୋଇଛି ଏବଂ ପ୍ରବଳ ବର୍ଷାରେ ମାଲକାନଗିରିର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଗାଁ ବଜାର ସବୁଆଡ଼େ ପାଣିରେ ବୁଡ଼ି ରହିଛି। ବର୍ଷା ପାଣି ଘେରରେ ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ତରଫରୁ ଲଗାତାର ଉଦ୍ୟମ ଜାରି ରହିଛି, ରେସ୍କ୍ୟୁ ଅପରେସନ ଜାରି ରହିଛି। ଅଗ୍ନିଶମ ଓଡ୍ରାଫ ଟିମ୍ ଏଥିରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ଗତ 24 ଘଣ୍ଟାରେ ମାଲକାନଗିରିରେ 253 ମିଲିମିଟର ବର୍ଷା, ସର୍ବାଧିକ ବର୍ଷା ଗତ 24 ଘଣ୍ଟା ଭିତରେ ମାଲକାନଗିରିରେ ହେଇଛି ଏବଂ ବର୍ଷା ରେକର୍ଡ ହୋଇଥିବା ବେଳେ ମାଥିଲି ସବୁଠୁ ଅଧିକ 150, ଖଇରପୁଟରେ 217, ଚିତ୍ରକୋଣ୍ଡାରେ 225, କୋରୁକୋଣ୍ଡାରେ 200 ମିଲିମିଟର, ସେହିପରି କାଲିମେଳାରେ 127, ପଡ଼ିଆରେ 98 ମିଲିମିଟର ବର୍ଷା ହୋଇଛି। ସେପଟେ ବର୍ଷାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଦେଇଛି। ଆସନ୍ତାକାଲି ମାଲକାନଗିରିରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରଶାସନିକ ସ୍ତରରେ ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏ ନେଇ ବୈଠକ କରିଥିଲେ, ଯେଉଁଥିରେ ମୁଖ୍ୟ ଶାସନ ସଚିବ ଥିଲେ। ଅନୁଧ୍ୟାନ କରିଛନ୍ତି ପୁରା ସ୍ଥିତି ଉପରେ ଏବଂ ମାଲକାନଗିରିର ଯେଉଁ ଦୃଶ୍ୟ ବର୍ତ୍ତମାନ ରହିଛି ତା ଉପରେ ନଜର ପକାଇବା କି ଲଗାଣ ବର୍ଷା ପରେ, ଲଘୁଚାପ ଜନିତ ବର୍ଷା ପରେ ବା ଗଭୀର ଅବପାତ ଯେତେବେଳେ ପରିଣତ ହୋଇସାରିଛି ଲଘୁଚାପ ବା ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବର୍ଷା ହେଉଛି। ଖାସ କରି ଦକ୍ଷିଣ ଓଡ଼ିଶାରେ ଏ ବର୍ଷାର ପରିମାଣ ଢେର ଅଧିକ ରହିଛି। ଗତ 24 ଘଣ୍ଟା ଭିତରେ ମାଲକାନଗିରିରେ ସବୁଠୁ ଅଧିକ ବର୍ଷା ହେଇଛି। ତେଣୁ ଏ ବର୍ଷା ପରେ ମାଲକାନଗିରିର ବିଭିନ୍ନ ଅଞ୍ଚଳର ଯେଉଁ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ସମୟର ଚର୍ଚ୍ଚାର ବିଷୟ କି ମାଲକାନଗିରିର ବିଭିନ୍ନ ସ୍ଥାନରେ ବର୍ଷା କିଭଳି ଭାବରେ ପ୍ରଭାବ ପକାଇଛି, କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ଇଏ ଦୃଶ୍ୟ ନମ୍ବର 1। ଆମେ ଆପଣଙ୍କୁ ମାଲକାନଗିରିର ଚିତ୍ର ଦେଖୁଛୁ। ମାଲକାନଗିରି କଥା କହୁଥିଲୁ କି ମାଲକାନଗିରିରେ ବର୍ଷା କେମିତି ହେଇଛି। ଇଏ ଆପଣ ଦେଖୁଛନ୍ତି ଯୋଉଠି ମାଲକାନଗିରିରେ ପୁରା ଗାଁ ଗଣ୍ଡା, ଇଏ ରାସ୍ତାଘାଟ ପୋଟେରୁ ସବୁଠାରୁ ଅଧିକ ପ୍ରଭାବିତ ହେଇଛି। ପୋଟେରୁରେ ଇଏ ପୋଲ ତ ବୁଡ଼ି ଯାଇଛି, ଯୋଉ ବାଟ ଦେଇ ଲୋକମାନେ ଯିବା ଆସିବା କରନ୍ତି, ଏ ପୋଲ ବୁଡ଼ିଯିବା ପରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ପୋଟେରୁର ଇଏ ବିଭିନ୍ନ ଅଞ୍ଚଳର ଘର ଗୁଡ଼ିକ, ଗାଁ ଭିତର ଦୃଶ୍ୟ, ବଜାରର ଦୃଶ୍ୟ ଆପଣ ଦେଖୁଛନ୍ତି କେମିତି ଅଣ୍ଟାଏ ନୁହେଁ ଛାତିଏ ଉଚ୍ଚର ପାଣି ରହିଛି। ଏଇ ଦୃଶ୍ୟ ଆପଣ ଦେଖନ୍ତୁ କେମିତି ଜଣେ ବ୍ୟକ୍ତି ଗୋଟେ ସାନ ଛୁଆକୁ, ଗୋଟେ କୁନି ଛୁଆକୁ ଧରି ଏ ପାଣି ଭିତରେ ପାର ହେଉଛନ୍ତି, ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି। ତ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏ ମାଲକାନଗିରିର ବିଭିନ୍ନ ଅଞ୍ଚଳର ପୋଟେରୁ ଅଞ୍ଚଳ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବଜାର ଘାଟ, ଦୋକାନ ବଜାର, ଘର ଦ୍ୱାର ସବୁଠି ପାଣି ବୁଡ଼ି ରହିଛି। ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ପୂଜାର ମାହୋଲ ଥିଲା, କିନ୍ତୁ ପୂଜାର ମାହୋଲକୁ ବର୍ଷା ପୁରାପୁରି ଫିକା କରିଦେଇଛି ଏବଂ ବର୍ଷା ପରେ ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ମାଲକାନଗିରିରେ ଦେଖିବାକୁ ମିଳିଛି, ତାହାର ଚିତ୍ର ବର୍ତ୍ତମାନ ସମୟରେ ଆସିଛି, ଲୋକମାନେ କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିବା, ଗୋଟିଏ ପରେ ଗୋଟିଏ ଦୃଶ୍ୟ ମାଲକାନଗିରିର ବିଭିନ୍ନ ଅଞ୍ଚଳକୁ କେମିତି ପ୍ରଭାବିତ କରିଛି ତାର ଚିତ୍ର ଆମେ ଦେଖୁଛନ୍ତି। ଇଏ ହେଉଛି ଗୋଟିଏ ଜେସିବି ସାହାଯ୍ୟରେ ବା ଜେସିବି ଗୋଟେ କ୍ୟାମ୍ପ ଅଫିସ ଥିଲା, ଯୋଉଠି କନଷ୍ଟ୍ରକ୍ସନ କାମ ଚାଲିଥିଲା। ସେଇ ଅଞ୍ଚଳରେ ମଧ୍ୟ କେତେ ମାତ୍ରାରେ ପାଣି ପ୍ରବାହିତ ହେଉଛି। ଲୋକମାନେ ଯିଏ ଯୋଉଠି ଥିଲେ ସେଠି ସୁରକ୍ଷିତ ଭାବରେ ଆଶ୍ରୟ ନେଇଛନ୍ତି। କିଏ ଜେସିବି ଉପରେ ଛିଡ଼ା ହୋଇଛି, କିଏ ଯୋଉ ସେଠି ଯାହା ଉଚ୍ଚା ସ୍ଥାନ ମିଳିଲା ସେଇ ଜାଗାରେ ସେମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ଭାବରେ ରହିଛନ୍ତି। ଇଏ କ୍ୟାମ୍ପ ଅଫିସର ଦୃଶ୍ୟ ମାଲକାନଗିରିର ବିଭିନ୍ନ ଅଞ୍ଚଳରୁ ଯେଉଁ ଚିତ୍ର ଆସୁଛି, ତାର ଭିତରେ ଇଏ ଏମିତି ଏକ ଚିତ୍ର ଆସିଛି ଯୋଉଠି ଗୋଟେ କ୍ୟାମ୍ପ ଅଫିସ ଥିଲା, କନଷ୍ଟ୍ରକ୍ସନ ସାଇଟ୍ ଥିଲା, ଲୋକମାନେ ସେଠି କାମ କରିବା ପାଇଁ ରହିଥିଲେ, ଶ୍ରମିକମାନେ ରହିଥିଲେ। କିନ୍ତୁ ଯେତେବେଳେ ବନ୍ୟା ପାଣି ପଶି ଆସିଲା, ଚାରିପଟ ପୁରାପୁରି ବନ୍ୟା ପାଣିରେ ଭରିଗଲା ଏବଂ ଜଳବନ୍ଦୀ ଅବସ୍ଥାରେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଲୋକମାନଙ୍କୁ ସମୟ ମଧ୍ୟ ମିଳିଲା ନାହିଁ। ତେଣୁ ସେମାନେ ଜୀବନ ବିକଳରେ ଯିଏ ଯୋଉଠି ପାଇଲା ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି। ଆପଣ ଦେଖୁଛନ୍ତି ଇଏ ଗୋଟେ କ୍ୟାମ୍ପ ଅଫିସ କନଷ୍ଟ୍ରକ୍ସନ ସାଇଟ୍ରେ ଯୋଉଠି ଘରଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏମିତିକି ଯୋଉ ଜେସିବି ଥୁଆଯାଇଛି ସେଠି, ସିଏ ବି ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ଯାଇଛି। ତାମାନେ ଏଠୁ ଅନୁମାନ କରିପାରୁଥିବେ କି ସେଠି ବର୍ତ୍ତମାନ ସମୟରେ କେତେ ଫୁଟର ପାଣି ଚାଲୁଥିବ, ଯୋଉଠି ଗୋଟେ ଦିନ ଦୁଇ ଦିନ ପୂର୍ବରୁ ସବୁକିଛି ସ୍ୱାଭାବିକ ଥିଲା, ଲୋକମାନେ ଯିବା ଆସିବା କରୁଥିଲେ, ଏଠି କନଷ୍ଟ୍ରକ୍ସନ କାମ ହେଉଥିଲା। କିନ୍ତୁ ବର୍ଷା ବନ୍ୟା ପରେ ସେଠି କେତେ ମାତ୍ରାରେ ପାଣି ପ୍ରବାହିତ ହେଉଛି, ଯାହାପରେ ଲୋକମାନେ ବର୍ତ୍ତମାନ ଜୀବନ ବିକଳରେ ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି ଜୀବନ ରକ୍ଷା କରିବା ପାଇଁ। ଇଏ ମାଲକାନଗିରିର ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କି ବନ୍ୟା ପରେ କେମିତି ବିଭିନ୍ନ ସ୍ଥାନର ଚିତ୍ର। ଇଏ ଆକାଶ ମାର୍ଗର ଦୃଶ୍ୟ, ଡ୍ରୋନ୍ ଭିଜୁଆଲ। ଆପଣ ଦେଖନ୍ତୁ କି ମାଲକାନଗିରିରେ ଯେଉଁ ବନ୍ୟା ହେଇଛି, ଖାସ କରି ଗମନାଗମନକୁ କେତେ ମାତ୍ରାରେ ପ୍ରଭାବିତ କରିଛି। ଯେଉଁ ରାସ୍ତା, ମୁଖ୍ୟ ରାସ୍ତା ରହିଛି ଜାତୀୟ ରାଜପଥ ଏବଂ ଯେଉଁ ପୋଲ ଦେଇ ଲୋକମାନେ ଯିବା ଆସିବା କରନ୍ତି, ଯେଉଁ ବ୍ରିଜ୍ ଦେଇ, ସେ ବ୍ରିଜ୍ ବହୁତ ମାତ୍ରାରେ ପ୍ରଭାବିତ ହେଇଛି। ହେଉଛି MV 7 ଏବଂ MV 39 Malkangiri ଅଞ୍ଚଳ ଏବଂ ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇ ପ୍ରତିଦିନ ଲୋକମାନେ ଯିବା ଆସିବା କରନ୍ତି ଏବଂ ବିଭିନ୍ନ ଜିନିଷର ପରିବହନ କରାଯାଏ, କିନ୍ତୁ ସେଠି ପୁରାପୁରି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। MV 90, MV 7, MV 69, ମାଲକାନଗିରିର ଯେଉଁ ଅଞ୍ଚଳ ଗୁଡ଼ିକର ନାମ ମୁଁ କହୁଛି, ଏଇ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ହେଉଛି ଡ୍ରୋନ୍ ଚିତ୍ର, ଡ୍ରୋନ୍ ଜରିଆରେ ନିଆଯାଇଥିବା ଏ ଚିତ୍ର। ମାଲକାନଗିରିରେ କେମିତି ବର୍ଷା ବିତ୍ପାତ ରଚିଛି ଏବଂ ବର୍ଷା ପରେ ଏ ବନ୍ୟା ପରିସ୍ଥିତି ଲୋକମାନଙ୍କର ଅସୁବିଧାକୁ କେମିତି ମାଲକାନଗିରିରେ ବଢ଼ାଇ ଦେଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଛି କିଛି ଜାଗାରେ ଲୋକମାନେ ଯେଉଁଠି ନିୟମିତ ଭାବରେ ଯିବା ଆସିବା କରନ୍ତି, ସେଠି ଏତେ ମାତ୍ରାରେ ପ୍ରଖର ସ୍ରୋତରେ ପାଣି ପ୍ରବାହିତ ହେଉଛି, ଯିବା ଆସିବା କରିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅସୁବିଧା ହେଇଯାଇଛି ଏବଂ ଯିବା ଆସିବା ସମ୍ଭବପର ହେଇପାରୁନାହିଁ। MV 90, MV 7, MV 69 ଏଭଳି ଅନେକ ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବନ୍ୟା ଜଳ ପଶିଯିବା ପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରୁ ସୁରକ୍ଷିତ ଭାବରେ ଲୋକଙ୍କୁ ଉଦ୍ଧାର କରାଯାଉଛି, ସେମାନଙ୍କୁ ସ୍ଥାନାନ୍ତର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାଇବା। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଏଠି ମଧ୍ୟ ସେଇ ସମାନ ଦୃଶ୍ୟ, ରାସ୍ତା ଉପରେ 5 ଫୁଟର ପାଣି ଚାଲିଛି। ପୋଟେରୁ ସହିତ ମାଲକାନଗିରିର ବିଭିନ୍ନ ଅଞ୍ଚଳର ଆମେ ଚିତ୍ର ଦେଖାଉଛୁ, କେମିତି ଘର ଦ୍ୱାର ଚାରିଆଡ଼େ ତ ପାଣି ପଶିଛି, ତା ସହିତ ରାସ୍ତା ଉପରେ ଯେଉଁଠି ନିୟମିତ ଭାବରେ ଯିବା ଆସିବା କରାଯାଏ, ରାସ୍ତା ଉପରେ ଯେହେତୁ 5 ଫୁଟର ପାଣି ଚାଲୁଛି, ଶହ ଶହ ସଂଖ୍ୟାରେ ଟ୍ରକ୍ ଗୁଡ଼ିକ ପଛକୁ ପଛ ଛିଡ଼ା ହୋଇଛି। ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି ଏବଂ ମାଲକାନଗିରି ଜିଲ୍ଲାକୁ ବାହାର ରାଜ୍ୟରୁ, ଖାସ କରି ଆନ୍ଧ୍ରପ୍ରଦେଶରୁ ଯେଉଁ ମାଲବାହୀ ଟ୍ରକ୍ ଗୁଡ଼ିକ ଆସେ ବା ଯେଉଁ ଗାଡ଼ି ଗୁଡ଼ିକ ଆସେ, ତାହା ବର୍ତ୍ତମାନ ଅଟକି ରହିଛି। ଜାତୀୟ ରାଜପଥର ଚିତ୍ର, ଜାତୀୟ ରାଜପଥ ଉପରେ 5 ଫୁଟର ପାଣି ଚାଲୁଛି। ପାଣି ଚାଲିବା ପରେ ବର୍ତ୍ତମାନ ସମୟର ଇଏ ପ୍ରଭାବ ଦେଖିବାକୁ ମିଳିଛି କି ବହୁ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଯେଉଁମାନେ ମାଲକାନଗିରି ଜିଲ୍ଲାକୁ ଆସୁଥିଲେ ବିଭିନ୍ନ ସାମଗ୍ରୀ ଧରି, ସେ ଟ୍ରକ୍ ଗୁଡ଼ିକ ଅପର ପାର୍ଶ୍ୱରେ ବର୍ତ୍ତମାନ ଅଟକି ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି କି ପାଣି କେତେବେଳେ ଛାଡ଼ିବ। ପ୍ରତିଥର ଯେତେବେଳେ ଭୀଷଣ ମାତ୍ରାରେ ବର୍ଷା ହୁଏ ମାଲକାନଗିରିରେ, ଏଇ ଜାଗାର କିଛି ଏଭଳି ଚିତ୍ର ଦେଖିବାକୁ ମିଳେ। ଯେତେବେଳେ ପୋଲ ଉପରେ ଏବଂ ଜାତୀୟ ରାଜପଥ ଉପରେ 4ରୁ 5 ଫୁଟର ପାଣି ଚାଲେ, ସେଠି ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥାଏ। ଠିକ୍ ସେଇ ଦୃଶ୍ୟ ଚଳିତ ବର୍ଷାରେ ମଧ୍ୟ ବା ଗତକାଲିଠାରୁ ଯେଉଁ ବର୍ଷା ଚାଲିଛି, ଏ ବର୍ଷା ପରେ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠି ରାସ୍ତା ଉପରେ 5 ଫୁଟର ପାଣି ଚାଲିବା ପରେ ଅନେକ ଗାଡ଼ି ମଟର ଅଟକି ରହିଛି, ଟ୍ରକ୍ ଗୁଡ଼ିକ ମଧ୍ୟ ଅଟକି ରହିଛି। ତ ପରବର୍ତ୍ତୀ ଚିତ୍ର ମଧ୍ୟ ଦେଖିବା, ମାଲକାନଗିରିରେ ବର୍ଷା କେମିତି ବିତ୍ପାତ ରଚିଛି, ମାଲକାନଗିରିରେ ଲଗାଣ ବର୍ଷା ପରେ ଲୋକମାନେ କେମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ସହିତ ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ କେମିତି ଉଦ୍ୟମ କରାଯାଉଛି, ଇଏ ହେଉଛି ତାର ଚିତ୍ର। 53 ଜଣଙ୍କୁ ଉଦ୍ଧାର କରାଯାଇଛି, 1700 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଗଲାଣି ଏବଂ ଓଡ୍ରାଫ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ରହିଛନ୍ତି, ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ସୁରକ୍ଷିତ ଭାବରେ ବିଭିନ୍ନ ଲୋକମାନଙ୍କୁ ବା ଜଳବନ୍ଦୀ ହୋଇଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ କେମିତି ସ୍ଥାନାନ୍ତର କରୁଛନ୍ତି, ଇଏ ହେଉଛି ତାର ଚିତ୍ର। ବୋର୍ଡ ଜରିଆରେ ସବୁ ଲୋକମାନେ ଯେଉଁମାନେ ଯେଉଁ ଯେଉଁ ଅଞ୍ଚଳରେ ଫସି ରହିଥିଲେ, କାରଣ ଗତକାଲି ରାତିରେ ଯେଉଁମାନେ ନିଜ ଘରେ ଶୋଇଥିଲେ, ବର୍ଷା ଚାଲିଥିଲା, ଏପଟେ ଜଳସ୍ତର ନଦୀରେ ବଢ଼ି ଚାଲିଥିଲା ଏବଂ ବିଭିନ୍ନ ଅଞ୍ଚଳରେ ଯେତେବେଳେ ବନ୍ୟା ଜଳ ପ୍ରବେଶ କଲା, କେହି କେବେ ଆକଳନ କରିନଥିଲେ କି ସେମାନେ ମଧ୍ୟ ଏମିତି ଫସି ରହିବେ। କିନ୍ତୁ ବନ୍ୟା ଜଳ ବିଭିନ୍ନ ଅଞ୍ଚଳକୁ ପ୍ରବେଶ କରିବା ପରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ, ନିଜ ନିଜ ଘରେ ଫସି ରହିଥିଲେ। ସେମାନଙ୍କୁ କିଭଳି ସୁରକ୍ଷିତ ଅଣାଯାଇ ପାରିବ, ସେଥିପାଇଁ ପ୍ରଶାସନ ତରଫରୁ ସାଙ୍ଗେ ସାଙ୍ଗେ ଅପରେସନ, ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। ଜଣଙ୍କ ପରେ ଜଣେ ଲୋକେ ବା ପ୍ରତିଟି ଜୀବନକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି। ତେଣୁ ସବୁ ସମସ୍ତଙ୍କୁ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଫସି ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ଜାରି ରହିଛି ରେସ୍କ୍ୟୁ ଟିମ୍ଙ୍କ ଦ୍ୱାରା। ପରବର୍ତ୍ତୀ ଦୃଶ୍ୟ ଉପରେ ନଜର ପକାଇବା, କେମିତି ଖାସ କରି ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି, କାରଣ ବନ୍ୟା ପରେ ଲୋକମାନଙ୍କ ପାଖରେ ଯେଉଁ ସାମଗ୍ରୀ ଥିଲା ତାହା ବର୍ତ୍ତମାନ ଅଭାବ ହୋଇଛି। ଯେଉଁ ଚିତ୍ର କିଛି ସମୟ ପୂର୍ବରୁ ମୁଁ ଦେଖାଉଥିଲି କି ଯେଉଁ ଟ୍ରକ୍ ଗୁଡ଼ିକ ଅଟକି ରହିଛି, ତେଣୁ ପରିବହନ ଯେହେତୁ ବାଧାପ୍ରାପ୍ତ ହୋଇଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଘରୁ ବାହାରକୁ ବାହାରି ପାରୁନାହାନ୍ତି, ବଜାର ଘାଟ ସବୁକିଛି ବୁଡ଼ି ଯାଇଛି, ଦୋକାନ ବଜାର ବନ୍ଦ ରହିଛି। ତେଣୁ ଖାଇବା ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ କିଛି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଲୋକମାନେ ଯେଉଁ ଯେଉଁ ଜାଗାରେ ଫସି ରହିଛନ୍ତି ସେମାନଙ୍କୁ ନେଇ ଯୋଗାଉଛନ୍ତି। ବନ୍ୟା ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ବର୍ତ୍ତମାନ ଦିଆଯାଉଛି ଅନେକ ସ୍ଥାନରେ, କାରଣ ଲୋକମାନେ ଯେଉଁ ଜାଗାରେ ଫସି ରହିଛନ୍ତି ସେମାନଙ୍କ ପାଖରେ ଯେଉଁ ଖାଦ୍ୟ ସାମଗ୍ରୀ ଥିଲା ତାହା ବର୍ତ୍ତମାନ ସଙ୍କଟ ଦେଖାଦେଲାଣି, କାରଣ ଗତକାଲି ଠାରୁ ଯେଉଁ ବର୍ଷା ଲାଗି ରହିଛି ଘରୁ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ସେଥିପାଇଁ ଲଗାତାର ଉଦ୍ୟମ କରାଯାଇଛି। ଏବଂ ଗୃହପାଳିତ ପଶୁମାନେ ମଧ୍ୟ ଅନେକ ପ୍ରକାର ସମସ୍ୟା ଭୋଗୁଛନ୍ତି ଏ ବନ୍ୟା ପରେ। ଯିଏ ଯେଉଁ ସ୍ଥାନରେ ଥିଲେ ସୁରକ୍ଷିତ ଭାବରେ ସେମାନଙ୍କୁ ବର୍ତ୍ତମାନ ସମୟରେ ରଖାଯାଉଛି। ଏ 7 ନମ୍ବର ଦୃଶ୍ୟ, ଯେଉଁଠି ଜଳବିଦ୍ୟୁତ ପ୍ରକଳ୍ପ ଭିତରେ ପାଣି ପଶିଛି, ହେଉଛି ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପର ଦୃଶ୍ୟ, ଯେଉଁଠି ଜଳବିଦ୍ୟୁତ ପ୍ରକଳ୍ପରେ ପାଣି ପଶିଯିବା ପରେ କେମିତି ପୁରା ଅପରେସନ ଫେଲ୍ ହୋଇଛି ବା ଅପରେସନ ବାଧାପ୍ରାପ୍ତ ହୋଇଛି ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ପାଣି ପଶିଯିବା ପରେ ସମ୍ପୂର୍ଣ୍ଣ ଭାବରେ କର୍ମଚାରୀମାନେ ଲାଗିଛନ୍ତି କି ଯନ୍ତ୍ରପାତିକୁ ସୁରକ୍ଷିତ ଭାବରେ କିଭଳି ରଖାଯାଇପାରିବ, କାରଣ ଇଏ ପୁଣି କାର୍ଯ୍ୟକ୍ଷମ ହେବାକୁ ସମୟ ଲାଗିବ ଯଦି କିଛି ବିପଦ ଆସେ। କିନ୍ତୁ ବନ୍ୟା ପରେ ଇଏ ହେଉଛି ସ୍ଥିତି। କୋରାପୁଟରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଲକାନଗିରିର ଦୃଶ୍ୟ ଗୋଟିଏ ପରେ ଗୋଟିଏ ଆମେ ଦେଖାଉଥିଲୁ। ଇଏ ହେଉଛି ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପର ଦୃଶ୍ୟ, ଯେଉଁଠି ବନ୍ୟା ପାଣି ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଭିତରେ ପଶିଯିବା ଦ୍ୱାରା ବିଭିନ୍ନ ସ୍ଥାନରେ ଯେଉଁ ଯନ୍ତ୍ରପାତି ଗୁଡ଼ିକ ରହିଥିଲା ତାକୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନେବାରେ ଲାଗିଛନ୍ତି କର୍ମଚାରୀମାନେ। ସେପରି ବଣ୍ଡାଘାଟିରେ ମଧ୍ୟ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି, କାରଣ ପାହାଡ଼ିଆ ଅଞ୍ଚଳରୁ ଯେତେବେଳେ ପ୍ରଖର ସ୍ରୋତରେ ପାଣି, ବର୍ଷା ପାଣି ତଳକୁ ଆସୁଛି, ସେତେବେଳେ ପାହାଡ଼ରୁ ମାଟି ପଥର ସବୁକିଛି ଧୋଇ ରାସ୍ତା ଉପରେ ଗଦା କରୁଛି ବା ରାସ୍ତାରେ ଯେତେବେଳେ ମାଟି ଅତଡ଼ା ଖସି ଆସି ଜମା ହେଉଛି, ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି ଏବଂ ରାସ୍ତାର ଅନେକ ଅଂଶ ଏ ପାଣିର ସ୍ରୋତରେ ମଧ୍ୟ ଭାସି ଯାଉଥିବାର ଦେଖିବାକୁ ମିଳିଛି। ହେଉଛି ବଣ୍ଡାଘାଟିର ଦୃଶ୍ୟ। ମାଲକାନଗିରି ଏବଂ କୋରାପୁଟ, ଖାସ କରି ଦକ୍ଷିଣ ଓଡ଼ିଶାର ଏହି ଦୁଇ ଜିଲ୍ଲା ଲଗାଣ ବର୍ଷା ପରେ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଲୋକମାନଙ୍କର ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଛି, ଲୋକମାନଙ୍କର ସମସ୍ୟା ବଢ଼ିଯାଇଛି। ଏ ବାବଦରେ କିଛି ଅପଡେଟ୍ ନେବା, ଆମ ସହିତ ମାଲକାନଗିରିରୁ ଆମର ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ମାଲକାନଗିରିର ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖାଉଥିଲୁ ଆଜି ଦିନସାରା ମଧ୍ୟ ଦର୍ଶକମାନେ ଦେଖୁଛନ୍ତି କି କିଭଳି ଭାବରେ ମାଲକାନଗିରିରେ ବର୍ଷା ବିତ୍ପାତ ରଚିଛି ବା ବନ୍ୟା ପାଣି ବିତ୍ପାତ ରଚିଛି, ଲୋକମାନଙ୍କର ସମସ୍ୟାକୁ ବଢ଼ାଇ ଦେଇଛି। ଏବେ ଅପଡେଟ୍ ସୂଚନା କ'ଣ? ଯେଉଁ ଯେଉଁ ଜାଗାରେ ଲୋକମାନେ ଫସି ରହିଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଗଲାଣି କି ନାହିଁ? ବର୍ଷା କ'ଣ ଏବେ ବି ଜାରି ରହିଛି କି ମାଲକାନଗିରିର ବିଭିନ୍ନ ଅଞ୍ଚଳରେ?
ଦେଖନ୍ତୁ ଉଦିତ, ଯଦି ଆମେ ଜିଲ୍ଲା ବ୍ୟାପୀ କଥା କହିବା, ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ଲଗାଣ ବର୍ଷା ପାଇଁ ଯେଉଁଭଳି ବିଭିନ୍ନ ଅଞ୍ଚଳର ଲୋକେ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। ଯଦି ଆମେ ଚିତ୍ରକୋଣ୍ଡା କଥା କହିବା, କାଲିମେଳା କଥା କହିବା, ପଟେରୁ କଥା କହିବା, ମାଲକାନଗିରି କଥା କହିବା ବା ପାଙ୍ଗାମ କଥା କହିବା, ବିଭିନ୍ନ ସ୍ଥାନକୁ ମଧ୍ୟ ଯାତାୟାତ ଠପ୍ ହୋଇଯାଇଛି। ଯଦି ଆମେ ମାଲକାନଗିରିରୁ ଚିତ୍ରକୋଣ୍ଡାକୁ ଯିବା, ତେବେ ଚିତ୍ରକୋଣ୍ଡା ଘାଟି ନିକଟରେ ମାଟି ଖସି ଯାଇଥିବାରୁ ସେଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଠିକ ସେଇଭଳି ଭାବେ ଯଦି ଆମେ ମାଲକାନଗିରିରୁ ମାଥିଲିକୁ ଯିବା, ତେବେ ପାଙ୍ଗାମ ପୋଲ ଉପରେ ପାଣି ଚଢି ଆସିଛି, ଯାହାଫଳରେ କି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯଦି ଆମେ କାଲିମେଳା ଯିବା ବା ମୋଟୁ ଯିବା, ଯାହା ପାଇଁ ପୋଟେରୁ MB 7, MB 96 ଏଇ ସବୁ ପୋଲ ଗୁଡିକ ଉପରେ ପାଣି ଚଢି ଆସିଛି, ଯାହାଫଳରେ କି କାଲିମେଳା ବା ମୋଟୁକୁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଯଦି ସମ୍ପୂର୍ଣ୍ଣ ମାଲକାନଗିରି କଥା କହିବା, ଯଦି ଉଦିତ, ପାଖାପାଖି 53 ଲୋକକୁ ଉଦ୍ଧାର କରାଯାଇଛି ଏବଂ 1700 ଲୋକକୁ ସ୍ଥାନାନ୍ତରଣ କରାଯାଇଛି, ଯୋଉମାନେ କି ପରବର୍ତ୍ତୀ ସମୟରେ ବିପଦ ସେମାନଙ୍କୁ ଆସିପାରେ, ଯାହାକି ତଳିଆ ଅଞ୍ଚଳର ଲୋକେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ପାହାଡିଆ ଅଞ୍ଚଳକୁ ବା ବନ୍ୟାସ୍ଥଳୀକୁ। ଏବଂ ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଉଥିଲା ଆଜି ସକାଳେ କି ଯୋଉ ପାଖାପାଖି 11ଟି ଘର ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାଫଳରେ କି ସେମାନଙ୍କୁ ପଲିଥିନ ବର୍ତ୍ତମାନ ଜରୁରୀକାଳୀନ ଅବସ୍ଥାରେ ପଲିଥିନ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ
ମହେନ୍ଦ୍ର, ଯୋଉ ଯୋଉ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ ଫସି ରହିଛନ୍ତି, ବନ୍ୟା ପାଣି ଘେରରେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ କେମିତି ଉଦ୍ଧାର କରାଯାଉଛି? ପ୍ରଶାସନର ସବୁ ସାହାଯ୍ୟ ସହଯୋଗ ସେମାନଙ୍କ ପାଖରେ କେମିତି ପହଞ୍ଚୁଛି? ସେମାନଙ୍କୁ ସବୁ ସୂଚନା କେମିତି ଦିଆଯାଉଛି ବର୍ତ୍ତମାନ?
ଦେଖନ୍ତୁ ଉଦିତ, ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଯୋଉ ଓଡ୍ରାଫ ଟିମ୍ ଅଛି, 5ଟି ଓଡ୍ରାଫ ଟିମ୍ ମାଲକାନଗିରିକୁ ନିୟୋଜିତ ହୋଇଛନ୍ତି। ଓଡ୍ରାଫ ଟିମ୍ ସହିତ କିଛି ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଅଛନ୍ତି, ଯୋଉମାନେ କି ଯଦି ଆମେ MV 39 କଥା କହିବା, ପୋଟେରୁ କଥା କହିବା, ଏଇ ସବୁ ଅଞ୍ଚଳ ଗୁଡିକରେ ସେମାନେ ମୁତୟନ ହୋଇଛନ୍ତି। ଯଦି ଆମେ ଯୋଉ ଚିତ୍ର ଦେଖୁଛନ୍ତି MV 39 ଏବଂ ପୋଟେରୁର, ଯୋଉଠିକି ଯୋଉ ଚେକ୍ ଡ୍ୟାମ ନିର୍ମାଣ ଚାଲିଥିଲା ବା ଯୋଉ ଇରିଗେସନ ପ୍ରୋଜେକ୍ଟ ଚାଲିଥିଲା, ସେମାନେ କାମ କରୁଥିଲେ।
ଆଚ୍ଛା ମହେନ୍ଦ୍ର, ଯୋଉ ଯୋଉ ଜାଗାର ଦୃଶ୍ୟ ଗୁଡ଼ିକ ଆମେ ଦେଖାଉଛୁ, MV 7 କଥା କୁହନ୍ତୁ, ଅନ୍ୟ ଅଞ୍ଚଳ ଏବଂ ଖାସ କରି ପୋଟେରୁ କଥା କୁହନ୍ତୁ, ଏଇ ଜାଗାରେ ଯେତେ ମାତ୍ରାରେ ପାଣି ପ୍ରବାହିତ ହେଉଥିବାର ଚିତ୍ର ଆମେ ଦେଖାଉଛୁ, ଏବେ ସୁଦ୍ଧା ପାଣିର ମାତ୍ରା କମିଲାଣି ନା ବର୍ଷା ଏବେ ବି ଜାରି ରହିଛି ଏବଂ ପାଣି ସେତିକି ସ୍ରୋତରେ ପ୍ରବାହିତ ହେଉଛି?
ସାମାନ୍ୟ ବର୍ଷାରେ ରୋକ ଲାଗିଛି, କିନ୍ତୁ ଆମେ କହିପାରିବାନି ଯେ ବର୍ଷାର ସ୍ରୋତ କମିଛି। କିନ୍ତୁ ଯଦି ଆମେ କହିବା, ଆମେ ପାଙ୍ଗାମ କଥା କହିବା ଅବା ଯୋଉ ପଟେରୁ, ଏହି ପୋଲ ଗୁଡିକ ଉପରେ ପାଣିର ଯୋଉ ଜଳ, ବର୍ଷା ଜଳର ସ୍ରୋତ ରହିଛି, ପ୍ରଖର ରହିଛି। ତ ତେଣୁକରି ଯୋଉ ରାସ୍ତା ଯଦି ଆମେ କ୍ଲିୟରାନ୍ସ କଥା କହିବା, ତେବେ ଏହା ଆହୁରି ଅଧିକ ସମୟ ନେଇପାରେ।
ଓକେ, 1700 ଲୋକଙ୍କୁ ଏବେ ସୁଦ୍ଧା ଉଦ୍ଧାର କରାଯାଇଥିବା ପ୍ରଶାସନ କହୁଛି। ଏବେ ବି ଆହୁରି ଅନେକ ଲୋକ ଫସି ରହିଛନ୍ତି କି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କି?
ଦେଖନ୍ତୁ, ଯଦି 53 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ 1700 ଲୋକଙ୍କୁ ତଳିଆ ଅଞ୍ଚଳରୁ ବନ୍ୟାଶ୍ରୟ ସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ସେମାନଙ୍କ କଥା ହେଉଛି 12ଟି ଯୋଉ ଆଶ୍ରୟସ୍ଥଳୀ ଅଛି, ସେଇ 12ଟି ଆଶ୍ରୟସ୍ଥଳୀରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏବଂ ଆମେ ମାଥିଲି ଚିତ୍ର ମଧ୍ୟ ଦେଖୁଥିଲୁ। ମାଥିଲି ଯୋଉ ପ୍ରଶାସନ ରହିଛି, ମାଥିଲି ପଞ୍ଚାୟତ ପ୍ରଶାସନ, ଯୋଉ ପିଓ ରହିଛନ୍ତି ଅଶୋକ ମହାରଣା, ସେ ଘର ଘର ବୁଲି ରନ୍ଧା ଖାଦ୍ୟ ମଧ୍ୟ ଦଉଛନ୍ତି। କେବଳ
ମହେନ୍ଦ୍ର, ମୁଁ ଜାଣିବାକୁ ଚାହୁଁଛି କି ଏବେ ବି ଲୋକମାନେ ଆହୁରି କିଛି ଜାଗାରେ ଏମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କି, ଫସି ରହିଛନ୍ତି କି? ପ୍ରଶାସନ ପାଖକୁ ଏମିତି କିଛି ସୂଚନା ବା ଖବର ଆସି ପହଞ୍ଚୁଛି କି?
ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଉଦିତ, ସବୁଠୁ ବଡ କଥା ହେଉଛି କିଛି ଅଞ୍ଚଳର ଲୋକେ ଏବେ ପର୍ଯ୍ୟନ୍ତ ନିଜ ଘର ଛାଡିକି ଆସିବା ପାଇଁ ନାରାଜ। କାରଣ ଯଦି ଆମେ କହିବା, ସେମାନଙ୍କର ଆସବାବପତ୍ର ଅଛି, ହୁଏତ ସେମାନଙ୍କ ଆସବାବପତ୍ରକୁ ସେମାନେ ବଞ୍ଚାଇ ପାରିବେନି। ତ ଏହାକୁ ଆଖି ଆଗରେ ରଖି ସେମାନେ ଘର ଛାଡିବା ପାଇଁ ନାରାଜ। ପ୍ରଶାସନ ବୁଝେଇଲେ ମଧ୍ୟ କିଛି ବ୍ୟକ୍ତି ନିଜ ଘରକୁ ଛାଡିବା ପାଇଁ ନାରାଜ। ସର୍ବାଧିକ ପଟେରୁ ଅଞ୍ଚଳରେ କ୍ଷୟକ୍ଷତି ହୋଇଥିବାର ଆଶଙ୍କା ହେଉଛି, କାରଣ ଘର ଭିତରକୁ 5 ଫୁଟର ପାଣି ଚାଲି ଆସୁଛି। ତ ତେଣୁକରି ଯେତେବେଳେ ବର୍ଷାର ପରିମାଣ କମିବ, ବର୍ଷା ଜଳର ସ୍ରୋତ କମିବ, ତାପରେ ଯେତେବେଳେ କ୍ଷୟକ୍ଷତି ଆକଳନ କରାଯିବ, ତାର ଚିତ୍ର କିଛି ଭିନ୍ନ ସାମ୍ନାକୁ ଆସିବ।
ଏବେ ମହେନ୍ଦ୍ର, ଯୋଉ ବନ୍ୟା ବିପନ୍ନ ମାନେ ରହିଛନ୍ତି, ସେମାନେ ଖାଉଛନ୍ତି କ'ଣ, ପିଉଛନ୍ତି କ'ଣ, ପ୍ରଶାସନ ସେମାନଙ୍କୁ କେମିତି ସହଯୋଗ ଯୋଗାଇ ଦେଉଛି?
ଦେଖନ୍ତୁ, 12ଟି ଯୋଉ ଅସ୍ଥାୟୀ ଆଶ୍ରୟସ୍ଥଳୀ ଅଛି, 12ଟି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏବଂ ଯୋଉ ଆପଣଙ୍କ ପାଖରେ ସୂଚନା ମଧ୍ୟ ଥିବ, ଆସନ୍ତାକାଲି ମାଲକାନଗିରି ଜିଲ୍ଲାର ସମସ୍ତ ବିଦ୍ୟାଳୟ ବନ୍ଦ ଏବଂ ଯୋଉ ଅଙ୍ଗନବାଡି ରହିଛି, ଅଙ୍ଗନବାଡିରେ ଫ୍ରି ଶିକ୍ଷା ତାହାକୁ ବନ୍ଦ ଦିଆଯିବ ଏବଂ ରନ୍ଧା ଖାଦ୍ୟ ବଦଳରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ।
ଏବଂ ମହେନ୍ଦ୍ର, ବର୍ତ୍ତମାନ ଯୋଉ ସ୍ଥିତି, ଇଏ ସ୍ୱାଭାବିକ ହେବାକୁ ଆହୁରି କେତେ ସମୟ ଲାଗିଯାଇପାରେ, କଣ ଆକଳନ କରାଯାଉଛି?
ଦେଖନ୍ତୁ ଉଦିତ, ଆସନ୍ତା କାଲିକୁ ମଧ୍ୟ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଆଲର୍ଟ ଜାରି ହୋଇଛି। ତ ଯଦି ଆମେ କହିବା, ହୁଏତ ଯଦି ଆଜି ରାତିରେ ବର୍ଷାର ପରିମାଣ ଯଦି କମେ, ତେବେ ଆଉ 5ରୁ 7 ଘଣ୍ଟା ଭିତରେ ଏଇ ସବୁ ରାସ୍ତା ସ୍ୱାଭାବିକ ହୋଇଯିବ ବୋଲି ଯାହା
ମୋଟାମୋଟି ଭାବରେ ଯଦି ବର୍ଷା କମିଯାଏ, ତାହେଲେ ଏ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ, ଧୀରେ ଧୀରେ ସ୍ୱାଭାବିକତା ଫେରିବ। କିନ୍ତୁ ବର୍ଷା ଜାରି ରହିଲେ ବିପଦ ଆହୁରି ଆଗାମୀ ସମୟରେ ବଢ଼ିପାରେ ବୋଲି କୁହାଯାଇପାରେ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ମାଲକାନଗିରିର ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଏ ବାବଦରେ ସୂଚନା ଦେଉଥିଲେ କି ବନ୍ୟା କେମିତି ଲୋକମାନଙ୍କର ବିପଦକୁ, ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ତା ସହିତ ପ୍ରଶାସନ ସବୁ ବନ୍ୟା ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହିତ ସେମାନଙ୍କୁ କେମିତି ଖାଇବା ଦିଆଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଥିବା କଥା ମହେନ୍ଦ୍ର ଆମକୁ ସୂଚନା ଦେଉଥିଲେ।
ଆସ ଆସ।